Good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ମୁଁ ଆସିଛି ଘରକୁ, ଘର କାମ ଚାଲିଛି ତ ମୁଁ ଏଇଠି ଅଛି ଆଉ ଯାଇନି। ପୁରା ଖରା ହେଇଗଲାନି ସକାଳୁ ସକାଳୁ। ମୁଁ କାମ ଚାଲିଛି ଆମର, ତ ମୋତେ ଡାକିଲେ, ତ ମୁଁ ସେଥିପାଇଁ ଆସିଥିଲି କାମ କରି ଟିକେ ବୁଝିବା ପାଇଁ। ତ ଏବେ ମୁଁ ପଳେଇବି। ତ କାମ ଚାଲିଛି ଆମର ବର୍ତ୍ତମାନ, ପୁରା ଜୋରଦାର କାମ ଚାଲିଛି। ସେଥିପାଇଁ ଟିକେ ଭିଡ଼ିଓ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି ମୋର। ତଥାପି କେମିତି କେମିତି ଯାହା ହଉ ଟିକେ ଆଡ଼ଜଷ୍ଟ କରିକି, ଟାଇମ୍ ବାହାର କରିକି ମୁଁ କରୁଛି। ତ ଏବେ ଚାଲନ୍ତୁ ଯିବା, ଆଜି ଗୋଟେ ଗୋଟେ ଜଲ୍ଦି ଜଲ୍ଦି ଯିବା। ଆଜି ମାଛ ଟିକେ ମାର୍କେଟରୁ ନେଇଯିବା। ଆଜି ଗୋଟେ ମାଛର ଗୋଟେ ନୂଆ ଆଇଟମ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଆପଣମାନେ ଜଲ୍ଦି ଜଲ୍ଦି ଚାଲନ୍ତୁ ଆଉ ଜଲ୍ଦି ଜଲ୍ଦି ଦେଖନ୍ତୁ, ମୁଁ ଆଜି ଅମୃତଭଣ୍ଡା ଆଉ ମାଛ କେମିତି ରୋଷେଇ କରିଛି, ଆପଣମାନେ ଦେଖନ୍ତୁ। ଜଲ୍ଦି ଜଲ୍ଦି ଲେଟ୍ ନ କରି ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଟୁନ୍ ଟୁନ୍। ଭାତ ବସିଯାଇଛି, ତ ଏଠି ମୁଁ ମସଲା ରେଡ଼ି କରିନେଇଛି। ଆଉ ଏଠି ମାଛ ମାର୍କେଟରୁ ତ ଜାଣିଛୁ, ମାଛ ହିଁ ପାଇଲି, ମାଛ ନେଇ ଆସିଲି। ତ ମାଛ ସହିତ ମୁଁ ଆଜି କ'ଣ କରିବି ଦେଖନ୍ତୁ। ଏଠି କ'ଣ ସବୁ କାଟିଛି, ଇଏ ଦେଖ, ଇଏ କ'ଣ ଦେଖିକି ଜାଣିପାରୁଥିବେ। ଇଏ ହେଉଛି ଅମୃତଭଣ୍ଡା ମାଛ। ଆଜି ମୁଁ ଅମୃତଭଣ୍ଡା ମାଛ କରିବି। ଆପଣମାନେ ଦେଖନ୍ତୁ ମୁଁ କରୁଛି କେମିତି। ବେଶୀ କିଛି ଇଏରେ ନାହିଁ, ସର୍ଟକଟ୍ରେ ମୁଁ କରୁଛି। ତ ଅମୃତଭଣ୍ଡା ଆଉ ମାଛ ତରକାରୀ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଜଲ୍ଦିରେ ଅଛି, କାରଣ 1:15 ହେଲାନି ଆଉ ପିଲାମାନେ ବି ଆସିବେ ଖାଇବାକୁ। ତ ତା ଭିତରେ ମୁଁ ସବୁ ଏତିକି ରେଡ଼ି କରିନେଇଛି, ଠାକୁର ପୂଜା କରିକି ସବୁ ରେଡ଼ି କରିନେଇଛି। 1:15 ହେଲାନି, ତ ମୋତେ ସାରିବାର ଅଛି, ଆଉ ବେଶୀ ନାହିଁ, ଆଉ 20 ମିନିଟ୍ ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ, କାରଣ ଆସିବେ ସମସ୍ତେ ଖାଇବାକୁ। ଭାତ ବି ହେଇନି, ଆଜି ଦେଶୀ ଚାଉଳ ରୋଷେଇ କରିଦେଇଛି ଜଲ୍ଦି ହେବ ବୋଲିକି। ତ ଯେଉଁଟା ଜଲ୍ଦି ହେବ ମୁଁ ସେଇଟା କରୁଛି। ଯାହା ବି ହେବ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖନ୍ତୁ ମୁଁ କେମିତି ଆଜି ଅମୃତଭଣ୍ଡା ପକେଇକି ମାଛ ତରକାରୀ ରୋଷେଇ କରୁଛି, ସେଟା ଆପଣମାନେ ଦେଖନ୍ତୁ। ସେଟା ବି ମୁଁ ଜଲ୍ଦିରେ ଅଛି, ଯେତିକି ବି ହେବ ମୁଁ କରୁଛି। ମୁଁ ତେଲ କିଛି ରହିଯାଇଥିଲା, ତ ମୁଁ ଅମୃତଭଣ୍ଡାକୁ ପକେଇ ଦେଇକି ଜଷ୍ଟ ହାଲକା ଫ୍ରାଏ କରିବି। ଆଉ ମାଛ ସବୁ ହେଇଯାଇଛି। ଆଉ ଅମୃତଭଣ୍ଡାଟାକୁ ହାଲକା ଫ୍ରାଏ କରିକି ଓହ୍ଲେଇ ଦେବି। ଓହ୍ଲେଇ ସାରିଲା ପରେ କ'ଣ କରିବି ଆପଣମାନଙ୍କୁ ମୁଁ ଦେଖାଉଛି। ୟା ଭିତରେ ଆମର ମସଲା କଷା ହେଇଗଲା। ତ ଏବେ ମୁଁ ଭାବୁଛି ଅମୃତଭଣ୍ଡା ପକେଇକି ସିଝେଇଦେବି ମସଲାରେ। ଅମୃତଭଣ୍ଡା ପକେଇଦେବା। ଅମୃତଭଣ୍ଡା ପକେଇ ସାରିଲା ପରେ ତାକୁ କଷି ଦେଇକି ତାକୁ ଘାଣ୍ଟି ପୁରା ଭଲସେ ପୁରା ଯେମିତି ସିଝିଯିବ। କିଛି ସମୟ ଏମିତି ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା। ସିଝିଲା ପରେ ମାଛ ପକେଇବି, ଏବେ ନୁହଁ। ଆମର ହେଇଗଲା। ବର୍ତ୍ତମାନ ଆମେ ପାଣି ପକେଇବା। ଅମୃତଭଣ୍ଡା ଭଲ ଭାବରେ ସିଝି ଯାଇଛି। ଆଉ ଯାହା ଟିକେ ବାକି ରହିଲା, ସେ ପାଣି ପକେଇଲା ପରେ ମାଛ ସହିତ ସିଝିଯିବ। ସିଝି ଯାଇଛି ଅମୃତଭଣ୍ଡାଟା। ବାସ୍, ସିଝି ଯାଇଛି। ଦେଖନ୍ତୁ, ଏଇଭଳିଆ ମାନେ ଏଇଭଳି କଷି ନେବେ। ଅମୃତଭଣ୍ଡାଟା କଷା ସହିତ ତାର ପୁରା ସିଝି ଯାଇଛି ବହୁତ ଭଲ। ଆଉ ଟିକେ ଜଷ୍ଟ ଯେଉଁ ଟିକେ ଗୋଟେ ଗୋଟେ ଟାଣ ଅଛି, ସେଟା ପାଣିରେ ହିଁ ସିଝିଯିବ ବେଲ ପକେଇଲେ। ବର୍ତ୍ତମାନ ଏଠି ମୁଁ ପାଣି ପକେଇଦେବି। ସେମ୍ ପ୍ରୋସେସ୍, ଯେମିତି ଆଳୁ ପକେଇକି ଯେମିତି କରନ୍ତି ସେମିତି। ଆଉ ନୂଆ ଆଇଟମ୍ଟା ଯଦି ଖାଇବୁ, ତୁ କହିବୁ ତାପରେ ମୋତେ କେମିତି ଲାଗୁଛି। ହେଲା, ଖାଲି ମୁଣ୍ଡ ଟୁଙ୍ଗାରିଲୁ। ଟିକେ ଖାଲି ଫୁଟିଗଲେ ମାଛ ପକେଇଦେବା। ଏବେ ମୁଁ ପକେଇଦେବି, ବେଶୀ ଲେଟ୍ କରିବିନି। ସମସ୍ତେ ପଳେଇ ଆସିଲେନି ଖାଇବା ପାଇଁ, ବ୍ୟସ୍ତ ହେଲେନି। 2ଟା ବାଜିଗଲାନି, ସେଥିପାଇଁ ଅପେକ୍ଷା ନ କରିକି ବେଶୀ ସମୟ ମୁଁ ପକେଇ ଦେଉଛି। ଘୋଡ଼େଇ ଦେବା ଟିକେ ତାପରେ। ଚାଉଳର ଭାତ ପୁରା ଗରମ ଗରମ, ପୁରା ବାମ୍ଫ ବାହାରୁଛି ଭାତରୁ। ଗରମ ଗରମ ଭାତ ଏବେ ଜଷ୍ଟ ଓହ୍ଲେଇଲି। ତରକାରୀ ବି ଏବେ ଓହ୍ଲିବ। ଆଉ ଗରମ ଗରମ ଖାଇବା ମଜାଟା, ଦେଶୀ ଚାଉଳ ଭାତକୁ ଭାକୁର ମାଛ ଝୋଳ, ଖାଇବାଟା ପୁରା ଜମିବ। ଦେଖନ୍ତୁ, ମାଛ ଆମର ହେଇଗଲା, ଏତିକିରେ ଓହ୍ଲେଇବା। ମୁଁ ଏଠି ଧନିଆ ପତ୍ର ଦେଇଦେବି। ହେଇଗଲା, ଜଲ୍ଦି ଜଲ୍ଦି ବାଢ଼ି ନେବା।
ଅମୃତଭଣ୍ଡା ବି ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ହେଇଛି ତରକାରୀଟା। ଦେଖିବାକୁ ତ ବହୁତ ବଢ଼ିଆ, କିନ୍ତୁ ଖାଇବାଟା କେମିତି ହେଇଥିବ କେଜାଣି। ଗରମ ଗରମ ଆମ ସାର୍ ଆସିଗଲେନି ତ ଆମ ସାର୍ଙ୍କ ପାଇଁ ଆଗ ମୁଁ ଦେଇଦେଉଛି, ତାପରେ ଆମେ ସବୁ ନେଇକି ଖାଇବୁ। ଚାଲନ୍ତୁ ଯିବା, ଏବେ ଖାଇବା ଷ୍ଟାର୍ଟ କରିବା। ଅଫିସରୁ ଆସି ଖାଇଗଲ, ଆସିଲେ ଏତେ ଜୋର ଏତେ ଲେଟ୍ ହେଇଗଲାନି ଆଜି, ମାନେ ଆଉ ଘଣ୍ଟାଟାକୁ ଦେଖି ଦେଖି ଖାଉଛନ୍ତି। କେମିତି ହେଇଛି କହ? ଆଜି ନୂଆ ଗୋଟେ ଖାଉଛୁ ଅମୃତଭଣ୍ଡା ମାଛ, କେବେ ଖାଇଥିଲୁ?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କହ, ଫାର୍ଷ୍ଟ ଟାଇମ୍ ଖାଇ କେମିତି ଲାଗୁଛି?
ଭଲ ଲାଗୁଛି। ମାଛ ଝୋଳଟା ଗୋଟେ ଅଲଗା ଲାଗୁଛି, ଅମୃତଭଣ୍ଡାଟା ଗୋଟେ ତାର ଗୋଟେ ଅଲଗା ଷ୍ଟାଇଲ୍ ଲାଗୁଛି। ଦୁଇଟା ଟେଷ୍ଟ ଅଛି ଆଉ।
ଦୁଇଟା ଟେଷ୍ଟ ମିଶିକି ଲାଗୁଛି ନା? ତମକୁ କେମିତି ଲାଗୁଛି? ହଁ, କିଛି କହିବାର ନା, ମାନେ କହିପାରିବେନି। ଏତେ ଟେଷ୍ଟ ଲାଗିଛି ଯେ ତାଙ୍କୁ ପାଟି ଖୋଲି ପାରୁନାହାନ୍ତି। କୁହ ଟିକେ, କେମିତି ଲାଗୁଛି କୁହ ଜବରଦସ୍ତି।
କାଲି କହିବି।
କାଲି କହିବି ନା, ଆଜି କୁହ। କାଲି ଶନିବାର। ତାଙ୍କ ଦେଖିପାରୁଥିବେ ଥାଳିରୁ ଆଉ ଏଠୁ ଜାଣିପାରୁଥିବେ ସେ କେମିତି ଖାଉ ସରିଯାଇଛି, ମାନେ କେତେ ଟେଷ୍ଟ ଲାଗିଥିବ। ଆଁ, ଆଉ ତମେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛ ନା? ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଛି, ଆଉ ଫାର୍ଷ୍ଟ ଟାଇମ୍ ଖାଇବନି ନା? କିନ୍ତୁ ମୁଁ ଆଗରୁ ଖାଇଛି। ଏ ଆମ ଦେଶୀ ଚାଉଳ, ଦେଶୀ ଚାଉଳର ଭାତକୁ ମାଛ ଝୋଳ, ଅମୃତଭଣ୍ଡା, ଅମୃତଭଣ୍ଡା।
ମଟନରେ ପକା।
ମଟନରେ ପକା ହୁଏ। ଖାଇବା ଟେଷ୍ଟି ପୁରା, ମାଛ ବି ପୁରା। ମୁଁ ଯେମିତି ପ୍ରୋସେସ୍ରେ ବନେଇଲି, ଆପଣମାନେ ବି ସେମିତି ବନାନ୍ତୁ ଆଉ ଘରେ ଥରେ ଟ୍ରାଏ କରନ୍ତୁ। ଅମୃତଭଣ୍ଡା ମାଛ କେମିତି ଲାଗୁଛି ଖାଇବେ ଆଉ ମୋତେ କହିବେ। ତ ଆଜି ବି ମୁଁ ଯେତିକି ବନେଇଛି ବି ବହୁତ ଟେଷ୍ଟି କହୁଛନ୍ତି ସମସ୍ତେ। ମୁଁ ଖାଇଲା ପରେ କହିବି। ଦୁଇଟା ଟେଷ୍ଟ ଆସୁଛି, ସତ କଥା କହିଥିଲୁ ନା? ଅମୃତଭଣ୍ଡା ଗୋଟେ ଟେଷ୍ଟ ଝୋଳଟା, ଆଉ ମାଛଟା ମାଛ ଭଳିଆ ଭଲ ଲାଗୁଛି। ଆଉ ଦୁଇଟାର କମ୍ବିନେସନ୍ ବହୁତ ବଢ଼ିଆ, ବହୁତ ଟେଷ୍ଟ। ମୁଁ ତ କହି ଖାଉଛି, ମୁଁ ଜାଣିଛି ଟେଷ୍ଟ କେମିତି। ଆଉ ଆପଣମାନେ ଥରେ କରିକି ଦେଖନ୍ତୁ। ମଟନରେ ପଡ଼େ, କିନ୍ତୁ ମାଛରେ, ଭାକୁର ମାଛରେ ଥରେ ପକେଇକି ଖାଆନ୍ତୁ, ବହୁତ ଟେଷ୍ଟ। ବର୍ଷାରେ ଭିଜି ଭିଜି ଆଣୁଥିଲି। ତୁ ଥରେ ଟ୍ରାଏ କରିବୁ ନା?
କରିବା, ଟ୍ରାଏ କରିବା।
ସିଏ ଥରେ କରିବ ଟ୍ରାଏ। ଆଉ ଖାଇବ?
ଝୋଳ ଟିକେ। ଝୋଳ।
ଦେବି ତାକୁ, ଝୋଳ ଦରକାର ହେଉଛି।
ମାଛ ଛଡ଼ା।
ଆଉ ବହୁତ ଜଣା ପଡ଼ୁଛି ତରକାରୀ କେମିତି ହେଇଛି, ଝୋଳଟା ଯଦି ମାଗୁଛି ସେ। ଠିକ୍ ଅଛି, ମୁଁ ଯାଇକି ଆଣିକି ଦେଉଛି। ତ ଆଜି ଭିଡ଼ିଓଟା ମୁଁ ଏତେ ଲଙ୍ଗ୍ କରିବିନି, ଆଜି ପାଇଁ ଏତିକି। ଆପଣ ଏ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଅମୃତଭଣ୍ଡା ମାଛ। ସଣ୍ଡେରେ ଟ୍ରାଏ କରିକି ଖାଇକି ଦେଖନ୍ତୁ, ବହୁତ ହିଁ ଟେଷ୍ଟି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି,